Hello friends, good evening. ଆଜି ଓଡ଼ିଶାର ଖାଦ୍ୟପାନୀୟ ଓ ପ୍ରସିଦ୍ଧ ଲାଭ କରିଥିବା ସ୍ଥାନ ବିଷୟରେ ଡିସ୍କସନ୍ କରିବା, ଚାଲନ୍ତୁ। ପ୍ରଶ୍ନ ସଂଖ୍ୟା 1, ମହାପ୍ରସାଦ ଅବଢ଼ା ଅନ୍ନ, ଏହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରସ୍ତୁତ କରାଯାଏ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ସଂଖ୍ୟା 2, ପାଳୁଅ ଲଡ଼ୁ, ଏହା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 3, ରସାବଳି, ଏହା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 4, ଖଇଚଣା, ଏହା ସାକ୍ଷୀଗୋପାଳର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 5, ଆରିସା, ଏହା ଆନନ୍ଦପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 6, ବରା, ଏହା ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 7, ପେଡ଼ା, ଏହା ଚଣ୍ଡିଖୋଲର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 8, ପାମ୍ପଡ଼ ଚାରୁ, ଏହା ବ୍ରହ୍ମପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 9, ମଗଜ ଲଡ଼ୁ, ଏହା ଛତିଆର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 10, ମାଲପୁଆ, ଏହା ପୁରୀର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 11, ରସମଲାଇ, ଏହା ବ୍ରହ୍ମପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 12, ମୁଢ଼ି, ଏହା ବାରିପଦାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 13, ମଣ୍ଡା ପିଠା, ଏହା ବାଙ୍କି ଓ ଆଳିକନିକାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 14, ଦହିବରା ଆଳୁଦମ, ଏହା କଟକର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 15, ଦୁଧପେଡ଼ା, ଏହା ଜଗତପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 16, ମୁଆଁ, ଏହା ବାଣପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 17, ଛେନାତାଡ଼ିଆ, ଏହା ପୁରୀର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 18, ରାବିଡ଼ି, ଏହା ସମ୍ବଲପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 19, ଛେନାଝିଲି, ଏହା ନିମାପଡ଼ାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 20, ବସାଦହି, ଏହା ମାଣିକପାଟଣା ବ୍ରହ୍ମଗିରିର ପ୍ରସିଦ୍ଧ ଖାଦ୍ୟ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ବାସୁଦେବପୁର ଓ ପିରାହାଟର ପ୍ରସିଦ୍ଧ ଖାଦ୍ୟ। ଏହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ସଂଖ୍ୟା 21, କାକରା, ଏହା ଚୌଦ୍ୱାର, ଟାଙ୍ଗୀ ଓ କପିଳାସ ରୋଡ଼ର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 22, ରସଗୋଲା, ଏହା ପାହାଳ ଓ ସାଲେପୁରର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 23, ଛେନାପୋଡ଼, ଏହା ଦଶପଲ୍ଲା, ନୟାଗଡ଼ ଓ ନିମାପଡ଼ାର ପ୍ରସିଦ୍ଧ ଖାଦ୍ୟ। ପ୍ରଶ୍ନ ସଂଖ୍ୟା 24, କୋରା ଓ ଖଇ, ଏହା ଭୁବନେଶ୍ୱରର ପ୍ରସିଦ୍ଧ ଖାଦ୍ୟ। Thank you friends, ଆପଣମାନେ ଏହିପରି ଭାବେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ। ତେଣୁ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.